Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟର ଯୋଡ଼ି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଆପଣଙ୍କର ପ୍ରିୟର ଯୋଡ଼ି କେଉଁଠି ବିବାହ କଲେ? ତେବେ ଆପଣମାନେ ଯଦି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଝିଲିକ ଆଣ୍ଡ ସିଦ୍ଧାନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲି ଆଣ୍ଡ ସିଦ୍ଧାନ୍ତକୁ ବେଶ ଭଲ ଭାବରେ ଜାଣିଥିବେ। ଝିଲି ସିରିଏଲରେ ଅଭିନୟ କରୁଥିବା ଲେଡି ହିରୋଇନ୍ ଭୂମିକାରେ ନିକିତାକୁ ତ ବେଶ ଭଲ ଭାବରେ ଜାଣିଥିବେ। ଆଣ୍ଡ ନିକିତା ତ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମରେ କାମ କରିସାରିଛନ୍ତି। ଲେଡି ହିରୋ ଭୂମିକାରେ ନଜର ଆସିଥିବା ସିଦ୍ଧାନ୍ତକୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକମାନେ ତାଙ୍କୁ ବେଶ ଭଲ ପାଇବା ମଧ୍ୟ ଦେଇ ଆସୁଛନ୍ତି। ତାଙ୍କ ଯୋଡ଼ିକୁ ବେଷ୍ଟ ଆୱାର୍ଡ଼ ମଧ୍ୟ ମିଳିସାରିଛି। ତେବେ ଏହି ଯୋଡ଼ି ରିଅଲ୍ ଲାଇଫରୁ ରିଅଲ୍ ଲାଇଫ୍ ବନିବା ପାଇଁ ଯାଉଛନ୍ତି। ତେବେ ଏହି ଦୁଇ ଜଣଙ୍କର ବିବାହ ଦେଖି ଆପଣମାନେ କେତେ ଖୁସି ଅଛନ୍ତି ଆଣ୍ଡ ଆପଣମାନଙ୍କ ଫେଭରାଇଟ୍ ଯୋଡ଼ି ଏକାଠି ହୋଇସାରିଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି, ନିହାତି ଭାବରେ ଏହି ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ତେବେ ସୁଟିଂ ସେଟ୍ରୁ ଝିଲି ସିରିଏଲରୁ ଦୁହେଁ ଦୁହେଁକୁ ଭଲ ପାଇ ବସିଥିଲେ ଆଣ୍ଡ ଆଜି ହିଁ ତାଙ୍କ ବିବାହ ସକ୍ସେସ୍ ହୋଇସାରିଛି। ତେବେ ଅଭିନେତ୍ରୀ ନିକିତାକୁ ତ ଆପଣମାନେ ଛୋଟବେଳୁ ଜାଣିସାରିଛନ୍ତି। ନିକିତା ପିଲାବେଳୁ ପାଠ ପଢ଼ିବା ସହିତ ଖୁବ୍ ସୁନ୍ଦର ଆକ୍ଟିଂ କରନ୍ତି ଆଣ୍ଡ ଖୁବ୍ ସୁନ୍ଦର ଡ୍ୟାନ୍ସର ମଧ୍ୟ ସେ। ସୋ ଫ୍ରେଣ୍ଡସ୍, ନିକିତା ଆଣ୍ଡ ଅମ୍ବରଙ୍କ ଯୋଡ଼ି କେମିତି ଲାଗେ ଆପଣମାନଙ୍କୁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। Tata, love you all.